ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜି ସବୁ ସ୍କୁଲ ଯିବାକୁ ପୁରା ରେଡ଼ି ହେଇଗଲେଣି, ମୋ ଭାଇ ଆଉ ତା ସାଙ୍ଗ। ତ ଯେହେତୁ ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ମୁଁ ଠାକୁର ପୂଜା କରି ମୁଁ ବି ନିଜେ ରେଡ଼ି ହେଇଗଲି ଯିବା ପାଇଁ। ସେପଟେ ମନ୍ଦିର ଯିବାକୁ ଡେରି ହେଇଗଲାଣି, ତ ମନ୍ଦିର ଆସି କଲେଜ ଯିବି, ସେଥିପାଇଁ ଶୀଘ୍ର ରେଡ଼ି ହେଇ ବାହାରି ପଡ଼ିଲି ଯିବି ବୋଲି। ଆଉ ସେପଟରେ ମୋ କାକି ମାଇକା ବି ରେଡ଼ି ହେଇଗଲେଣି ଯିବେ ବୋଲି ମନ୍ଦିର। ତ 5 ସୋମବାର ଯିବାକୁ ପଡ଼ିବ, ଯେହେତୁ ବୋଲବମ୍ ପିଲା ଆମେ। ତ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଲି ଯିବା ପାଇଁ। ଆଉ ଆମ ରୁଦ୍ର, ଆମ ଦିବ୍ୟକୁ ମୁଁ ଟିକେ ନେଇଯିବି, ତାଙ୍କ ଘରେ ଛାଡ଼ିଦେଇ ଆସିବି। ଆମେ ପଳେଇବୁ ସମସ୍ତେ, ସେଥିପାଇଁ ତାକୁ ଟିକେ ନେଇଯିବି। ଆଉ ତା ସହିତ ଟିକେ ବାଟ ସାରା ଗପି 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 ଯାଉଛି। ଆଉ ସିଏ ମୋତେ କିଛି କହୁନି, ସିଏ ତାର ଚୁପଚାପ ରହିଛି, ମୁଁ ମୋର ତା ସହିତ ଗପି ଗପିଆ ଗପି ଗପିଆ ଯାଉଛି। ଆମ ଦିବ୍ୟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓଟା ଭଲ ଲାଗୁଛି ସମସ୍ତେ କହିବେ, like, comment, share and subscribe କରିଦେବେ। ଆମ ଦିବ୍ୟର ମସ୍ତି। ଆଉ ତାକୁ ଛାଡ଼ି ଦେଇକି ମୁଁ କାକିମା ବି ପୂଜା ପାଇଁ କ୍ଷୀର ଫୁଲ ହେଇକା ସବୁ ନେଇ ଆସିଲେ। ଆଉ ଆମେ ବାହାରି ପଳେଇ ଆସିଲୁ ଯିବୁ ବୋଲି। ଆସିଲା ବେଳୁ ସ୍କୁଲ ପିଲା ସବୁ ସ୍କୁଲ ଯାଉଛନ୍ତି। ଆଉ ଆମେ ବି ଛୋଟବେଳେ ଏମିତି ସ୍କୁଲ ଯାଉଥିଲୁ। ଆଉ ଡାଇରେକ୍ଟ ପଳେଇ ଆସିଲୁ ମନ୍ଦିରକୁ। ଦୀପ ହେଇକା ସଜଡ଼ା ହେଉଛି, ଦୀପ ହେଇକା ଲଗେଇବି। ଦୀପ ହେଇକା ଲଗେଇ ସାରିକି ବାହାରିଯିବୁ। ଆଉ ସେକେଣ୍ଡ ସୋମବାର ସରିଲା, ଥାର୍ଡ଼ ସୋମବାରକୁ ଆମେ ବାହାରିଲୁ ଯିବୁ ବୋଲବମ୍ ପାଣି ଢାଳିବାକୁ। ତ ଆମ ମନ୍ଦିରକୁ ବି ଆସିଛନ୍ତି ପାଣି ଢାଳିବାକୁ, ତାଙ୍କୁ ଦେଖି ବି ଖୁସି ଲାଗୁଛି। ସମସ୍ତେ ଯାହାର ମନ ହେଉଛି ସେ ଯାଉଛନ୍ତି, କିଏ ମାନସିକରେ ଯାଉଛି, କିଏ ସେମିତି ଯାଉଛି। ତ ଆମେ ଏମିତି ଯାଇଛୁ, ଦେଖିପାରୁଥିବେ। ଆମେ ଯାଇଛୁ ବାସ୍ ଖାଲି ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ ଆମ ମନ୍ଦିର ପୁରା ଦେଖିଦେଲେ କେମିତିଆ, କେତେଥର ଦେଖିଛନ୍ତି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଦେଖିବେ। ସର୍ଟ ଭିଡ଼ିଓଟା ଏଇଟା। ଚାଲନ୍ତୁ।